ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅନ୍ତର୍ଗତ କୋଇଲିମୁଣ୍ଡା ଗ୍ରାମ ପଞ୍ଚାୟତ ସ୍ଥିତ ବଜାର ପଡ଼ିଆଠାରେ କୋଇଲିମୁଣ୍ଡା ସରପଞ୍ଚ ଶ୍ରୀ ହରଲାଲ ଝାଙ୍କରଙ୍କ ସଭାପତିତ୍ୱରେ ପଂଚାୟତ ସ୍ତରୀୟ କଳାକାର ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପୁରୁଷୋତ୍ତମ ପାରି, ମୁଖ୍ୟ ବକ୍ତା ମଧୁସୂଦନ ନାଗେଶ, ବରେଣ୍ୟ ସମ୍ମାନୀୟ ଅତିଥି ପୂର୍ଣ୍ଣଚନ୍ଦ୍ର ଦାସ, ମୋହନ ମୁଣ୍ଡ, କାହ୍ନୁଚରଣ ଦାସ, ହଳଧର ଜଗତ, ବଳରାମ କଟା, ମହେଶ୍ୱର ଦାସ, ବରିଷ୍ଠ ସାମ୍ବାଦିକ ପତିରାମ ଜୁଇଡ଼, ଅଭିମନ୍ୟୁ ବାଗ, କୈଳାସ ଛତ୍ରିଆ, ତୁଲାରାମ ସୁନାନୀ, ଶିକ୍ଷକ ପୀତାମ୍ବର ସୋରି, ସାମ୍ବାଦିକ ମୋହନ ସୁନାନୀ, ସାମ୍ବାଦିକ ହର ପୂଜାରୀ, ସନ୍ତୋଷ ଖମାରୀ, ଶିକ୍ଷକ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ କଳାକାରମାନଙ୍କ ବିଭିନ୍ନ ସମସ୍ୟା, ନୂତନ କଳାକାର ଚିହ୍ନଟ, କଳା ବିକାଶ କେନ୍ଦ୍ର ପ୍ରତିଷ୍ଠା, କଳାକାର କିପରି ସରକାରଙ୍କ ପେନ୍ସନ ଯୋଜନାରେ ସାମିଲ ହୋଇପାରିବେ ସେ ଦିଗରେ ବିଚାର ବିମର୍ଶ କରାଯାଇଥିଲା। ଚନ୍ଦାହାଣ୍ଡି ଏକ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଦିନକୁ ଦିନ ଆମ କଳା ସଂସ୍କୃତି ଲୋପ ପାଇବାରେ ଲାଗିଛି। ଚନ୍ଦାହାଣ୍ଡି ଅଞ୍ଚଳରେ ଅନେକ ପ୍ରତିଭାବାନ କଳାକାର ଅଛନ୍ତି, କିନ୍ତୁ ତାଙ୍କ କଳାକୁ ବିକଶିତ କରିବାରେ ସୁଯୋଗ ପାଇପାରୁନାହାନ୍ତି। ତେଣୁ ଆମ ପରମ୍ପରା ବିକଶିତ କଳାକାର କିପରି ସୁଯୋଗ ପାଇପାରିବେ ସେ ଦିଗରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆମେ କୋଇଲିମୁଣ୍ଡା ସରପଞ୍ଚ ଓ ଭୀମସେନ ଡଙ୍ଗରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଶେଷରେ ସଭାପତି ଶ୍ରୀ ଝାଙ୍କର ମହାଶୟ ଓ ସମ୍ମାନୀୟ ଅତିଥି ନିଜ ନିଜ ଅଭିଭାଷଣ ଦେଇ ସଭା ସାଙ୍ଗ କରାଯାଇଥିଲା।
କଳା ସବୁ ଲୁଚିକି ରହିଯାଇଛି। ପ୍ରତି ଗାଁ ସ୍ତରରେ ଯାଇକି ସେଇ ବନ୍ଧୁମାନଙ୍କୁ, କଳାକାର ବନ୍ଧୁମାନଙ୍କୁ ଆମେ କେମିତି ଉତ୍ସାହିତ କରିବା ଏବଂ ମୁଖ୍ୟ ସ୍ରୋତରେ ଆଣି ସାମିଲ କରିବା ଏବଂ ସେହି କଳାର ପୁନର୍ଜୀବିତ କେମିତି ଉଦ୍ଧାର କରାଯିବ, ସେଥିପାଇଁ ଆମେ ଦୃଢ଼ ପଦକ୍ଷେପ ନେଇଛୁ ଆଉ ତାଙ୍କର କଳାକୁ କେମିତି ଉଦ୍ଧାର କରିବ ସେଥିପାଇଁ ନିଷ୍ପତ୍ତି ନିଶ୍ଚୟ ନେଇଛୁ।
ଏଇଟା ଯୁକ୍ତିଯୁକ୍ତ ପ୍ରସଙ୍ଗ, ଯାହାକି ଆମର ଏହି ଅଞ୍ଚଳର ଯେଉଁ ସବୁ କଳା ଥିଲା, ସେଇ କଳା ସବୁ ଲୁପ୍ତ ଆକାରରେ ଲୁପ୍ତ ହେଇଯାଉଛି। ତେଣୁକରି ସେଇ କଳାଟାକୁ ଉଜ୍ଜୀବିତ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଯେ ପ୍ରତି ଗାଁ ଗଣ୍ଡା ବୁଲି ଆମେ ପ୍ରତ୍ୟେକ କଳାକାର ଭାଇମାନଙ୍କୁ ସମ୍ପର୍କ ରଖି ଆମର ଏଇ କଳାଟାକୁ କେମିତି ବଞ୍ଚେଇ ରଖିବା, ଯେଉଁ କଳା ଗୁଡ଼ିକ କି ଆଜି ଖୋଜିଲେ ନ ମିଳେ। ତେଣୁକରି ସେଇ କଳା ବଞ୍ଚେଇବା ପାଇଁ ବୋଲିକରି ଆମେ ଆଜି ଏଇ ଜାଗାରେ ଏକ ସାଂସ୍କୃତିକ ଅନୁଷ୍ଠାନ ଗଠନ କରି ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ କଳାକାର ଭାଇମାନଙ୍କୁ ଏକତ୍ରିତ କରି ଆମେ ଯେଉଁ ଆଜି ବିଧିବଦ୍ଧ ଭାବରେ ଆଲୋଚନା କରିଛୁ ଯେ ପ୍ରତି ଗାଁ ଗଣ୍ଡାରେ ଯେମିତି କଳାର ଉଜ୍ଜୀବିତ ହେବ ଏବଂ ବିଭିନ୍ନ ରକମର କଳାଟାକୁ କେମିତି ବିକାଶ ହେଇପାରିବ, ଅଗ୍ରଗତି ହେଇପାରିବ ଏବଂ ସୁନାମ ଧନ୍ୟ ହେଇପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟା ଚଳେଇଛୁ। ହଁ, ବର୍ତ୍ତମାନ ଆମର ନବୀନ ସରକାର ଅଛନ୍ତି, ତ ନବୀନ ସରକାର ତରଫରୁ ଯେ ଆମର ପେନ୍ସନ୍ ଭତ୍ତା ଯେମିତି 60 ବର୍ଷ ବୟସରେ ମିଳୁଛି, ସେମିତି ଜଣେ କଳାକାର ଭତ୍ତା 50 ବର୍ଷ ପର୍ଯ୍ୟନ୍ତ ସେ କୋହଳ କରିଛନ୍ତି। ତେଣୁକରି 50 ବର୍ଷ ଯିଏ ହେଇଥିବ ଏବଂ ଯୁକ୍ତିଯୁକ୍ତ କଳାକାର ହେଇଥିବ, ତାଙ୍କୁ ଆଜୀବନ ସେ ମାନେ କଳା ଭତ୍ତା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆମେ ଆବେଦନ କରିପାରୁଛୁ।
ସାର୍, ଏ ଯାଏ ଚନ୍ଦାହାଣ୍ଡି ବ୍ଲକରେ କୌଣସି କଳା ବିକାଶ କେନ୍ଦ୍ର ହେଇନାହିଁ। କଳା ବିକାଶ କେନ୍ଦ୍ର ପାଇଁ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ହଁ, ଭଲ ପ୍ରଶ୍ନଟି କହିଲେ। ତ ଆମେ ଯେଉଁ ପ୍ରତି ପଞ୍ଚାୟତରେ SDC ତରଫରୁ ଗୋଟେ ଗୋଟେ ଆଖଡ଼ା ଘର ତିଆରି ହେଇଥିଲା ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ, କିନ୍ତୁ ସେଟା ମିଶା କେତେଟା ପଞ୍ଚାୟତରେ ସମ୍ପୂର୍ଣ୍ଣ ହେଇନାହିଁ। ତଥାପି ଆମେ ବ୍ଲକ ସ୍ତରୀୟ ଗୋଟେ ଯେମିତି କଳାର ବିକାଶ ପାଇଁ ବୋଲିକରି ତ ସଂସ୍କୃତି ଭବନ ଗୋଟେ ନିର୍ମାଣ କରିବା ପାଇଁ ବର୍ତ୍ତମାନ ଆମର ମାନ୍ୟବର MP ଅଛନ୍ତି ଏବଂ ବିଧାୟକ ଅଛନ୍ତି, ସେମାନଙ୍କୁ ଆମେ ସବୁ କଳାକାର ମିଶି ନିବେଦନ କରୁଛୁ କି ଯେ ଆମକୁ ଏକ ସାଂସ୍କୃତିକ ଭବନ ଯୋଗାଇ ଦେବେ।
ଆପଣ କୋଇଲିମୁଣ୍ଡାର ଜଣେ ସରପଞ୍ଚ ଅଛନ୍ତି।
ଆଜ୍ଞା।
କଳାକାରମାନଙ୍କୁ ନେଇକି ଆପଣଙ୍କର କ'ଣ ପଦକ୍ଷେପ?
ଆମର ଯୁକ୍ତିଯୁକ୍ତ ପଦକ୍ଷେପ ଅଛି, ଯାହାକି ସରକାରଙ୍କ ନିୟମ ହିସାବରେ, ଗାଇଡ଼ଲାଇନ୍ ହିସାବରେ ଯେ ପ୍ରତି ପଞ୍ଚାୟତରୁ ଯିଏକି ଲୋକପ୍ରତିନିଧି ବା ସରପଞ୍ଚ, ସେ ହିଁ ସେଇ ପଞ୍ଚାୟତର ଜଣେ ଯୁକ୍ତିଯୁକ୍ତ କଳାକାର କି ନାହିଁ ତାକୁ ସେ ସାର୍ଟିଫିକେଟ୍ ଯୋଗାଇ ଦେଇପାରିବ। ତେଣୁକରି ଆମେ ଯୁକ୍ତିଯୁକ୍ତ ଲୋକଙ୍କୁ ହିଁ ସେଇ କଳାକାର।
ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।